ଜିଲ୍ଲା ଘସିପୁରା ଥାନା କୁମଡ଼ ଗାଁରେ ସାନ ଭାଇର ଠେଙ୍ଗା ମାଡ଼ରେ ବଡ଼ ଭାଇର ମୃତ୍ୟୁ ଘଟିଛି। ଦାଦା ପୁଅ ଭାଇର ଠେଙ୍ଗା ମାଡ଼ରେ ବଡ଼ ଭାଇଙ୍କ ମୃତ୍ୟୁ ହୋଇଛି। ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ଦୁଇ ଭାଇଙ୍କ ଭିତରେ ଟିକେ ବଚସା ହେଲା ଏବଂ ଭାଷା ପ୍ରୟୋଗ କରାଗଲା ଏବଂ ସମ୍ପୂର୍ଣ୍ଣ ଟିକେ ଟେନସନ୍ ହେବା ଭିତରେ କିନ୍ତୁ ଶୁଣିବାକୁ ପାଉଛି ଯେ ପୁଅ ଆବସ୍କଣ୍ଡେଡ଼ ହେଇଯାଇଛି।
ବ୍ରାଉନ୍ ସୁଗାର ଜବତ କରିବା ସହ 7 ଜଣ ଅଟକ ହୋଇଛନ୍ତି। ଅନୁଗୁଳ ଟାଉନ ଥାନା ପୌରପାଳିକା ଭେଣ୍ଡିଂ ଜୋନ୍ରେ ପୋଲିସର ଚଢ଼ାଉ କରାଯାଇଛି। 34 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିସହ 7ଟି ମୋବାଇଲ ଫୋନ୍, ନଗଦ 2200 ଟଙ୍କା ଓ ଚିଟ୍ ପେପର ମଧ୍ୟ ଜବତ ହୋଇଛି। ଘଟଣାରେ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ଢେଙ୍କାନାଳର ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟର ନୂତନ ଗୃହ ପାଇଁ ଶିଳାନ୍ୟାସ ହୋଇଛି। ପୌରପରିଷଦର 8 ନମ୍ବର ୱାର୍ଡ ମହେଶା ପାଟ ଆଦର୍ଶ ବିଦ୍ୟାଳୟ ନିକଟସ୍ଥ ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ ପାଇଁ ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ନଗରପାଳ, ଅତିରିକ୍ତ ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ପ୍ରମୁଖ ଯୋଗଦେଇ ନୂଆ ଗୃହ ପାଇଁ ଭୂମି ପୂଜା ଓ ଶିଳାନ୍ୟାସ କରିଥିଲେ।
କଲେଜକୁ ଆମେ ନିଶ୍ଚୟ ନବକଳେବର ଆମେ ତାର କରିବୁ। ଗୋଟିଏ ବର୍ଷ ଭିତରେ କଲେଜକୁ ଆମେ ପୁରା ପୂର୍ଣ୍ଣାଙ୍ଗ କରିକି ତା ବିଲ୍ଡିଂ ଏଇଠି କଲେଜ ସିଫ୍ଟ କରିବୁ। କଲେଜ ଏଠି ଆସି ଚାଲିଲେ ବହୁତ ଭଲ ହେବ।
ମହାବିଦ୍ୟାଳୟର ଗରିମା ଏ ମାଟିରେ ନିଶ୍ଚିତ ଭାବରେ ଗଢ଼ି ଉଠିବ, ଆମେ ଆଶାବାଦୀ ଏବଂ ଆମେ ଆଜି ବହୁତ ଖୁସି ଏବଂ ସ୍ୱାଗତ ଜଣାଉଛୁ ସମସ୍ତ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ 4ଟି ନୂଆ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ବ୍ରିଜ୍ର ଶୁଭ ଦିଆହେଇଛି, ଉଦ୍ଘାଟନ ହେବ କମ୍ପ୍ଲିଟ୍ କାମଟା ହେଲା ପରେ। ପ୍ରଥମ ଆମେ ଶୁଭ ଦେଲୁ ଯେଉଁଟା ଭାଲୁଧରରୁ ବଡ଼ଝାକରପାଲି ଯେଉଁ ବ୍ରିଜ୍ ନିର୍ମାଣ ହେବ ତାର ଶୁଭ ଦିଆହେଲା। ତାପରେ ଭଇଁସାରୁ ଟେଣ୍ଡାପଦର ଗୋଟେ ବହୁତ ବର୍ଷର ବହୁତ ଦିନର ଡିମାଣ୍ଡ ଥିଲା ଲୋକଙ୍କର, ସେଇଟା ଶୁଭ ଦିଆହେଇଛି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଡେରିକିରେ ଜିଲ୍ଲା ବିଜେପି ପକ୍ଷର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନାଉଗାଁ ଅଞ୍ଚଳର ଯୁବ ନେତା ଦୀପକ ବିଶ୍ୱାଳ ବିଜେଡି ଛାଡ଼ି ଦଳୀୟ କର୍ମୀଙ୍କ ସହ ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି।
ଯେତେ ଜଗତସିଂହପୁରର ଜିଲ୍ଲା ନେତୃତ୍ୱ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆମ ମଣ୍ଡଳର ସଭାପତିଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ସାମିଲ ହେଇଛନ୍ତି।
ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ମନ ବଳେଇଛୁ। ମୋ ସହିତ ହଜାର ହଜାର କର୍ମୀ ଆପଣମାନେ ଦେଖୁଥିବେ, ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ପଟ୍ଟାମୁଣ୍ଡାଇକୁ ପୁଣି ଥରେ ବିଧାନସଭା ଆସନ ସହ ସବ୍ ଡିଭିଜନ ଓ ରାଜନଗରକୁ ଏନ୍ଏସି ଘୋଷଣା ଦାବି କରିଛି ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ। ଖାଲି ସେତିକି ନୁହେଁ, ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ଗୃହ ପ୍ରତିଷ୍ଠା ପାଇଁ ମଧ୍ୟ ପରିଷଦ ଅନୁରୋଧ କରିଛି। ଏନେଇ ପରିଷଦ ପକ୍ଷରୁ ରାଷ୍ଟ୍ରପତି, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପଟ୍ଟାମୁଣ୍ଡାଇଠାରେ ଗୋଟେ ସବ୍ ଡିଭିଜନ ଦୀର୍ଘ ଦିନ ହେବ ଆମେ ଆନ୍ଦୋଳନ ଜାରି ରଖୁଛୁ, ଆଜି ବି ଜାରି ରଖୁଛୁ ଏବଂ ରାଜନଗରରେ ଏନ୍ଏସି ତୁରନ୍ତ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଦାବି କରୁଛୁ।
ରାଜନଗର ପାଇଁ ଗୋଟେ ପଟ୍ଟାମୁଣ୍ଡାଇ ଭଳି ଏତେ ପୁରୁଣା ନିର୍ବାଚନ ମଣ୍ଡଳୀର ନାଁ ବିଲୋପ ହେଇଯିବା କଷ୍ଟଦାୟକ।
ଅନୁଗୁଳ ଉଚ୍ଚ ବିଦ୍ୟାଳୟର 1997 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୂର୍ବତନ ଓ କାର୍ଯ୍ୟରତ ଶିକ୍ଷକମାନେ ଯୋଗଦେଇ ପୁରୁଣା ଦିନର ସ୍ମୃତିଚାରଣ କରିବା ସହ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ଦେଇଥିଲେ। ଶେଷରେ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାଚ ଗୀତର ଆୟୋଜନ କରାଯାଇଥିଲା।
ଏଠିକି ଆସିକି ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଫେସିଲିଟିଜ୍ ବି ଅଛି।
ଆଜିକୁ 6 ବର୍ଷ ହେଲାଣି ଏଇ ଓଡି 19 ପରିସରରେ ଆମ ସତ୍ୟ ଭାଇ, ଯିଏକି ଆମର ସାଙ୍ଗ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡି 19 ରେଷ୍ଟୁରାଣ୍ଟରେ ଆମେ ଏଇ ପ୍ରୋଗ୍ରାମଟି କରିଆସୁଛୁ।
ଏତେ ଭଲ ଲାଗୁଛି, ମତଲବ ଆମର ଏଜ୍ ଯାହା ହେଲାଣି ଆମେ ଭୁଲି ଯାଉଛେ। ମୋ ଛୁଆମାନଙ୍କୁ ବି ଯେତେବେଳେ ଆମେ କହୁଛେ କଥା ସେମାନେ ମାନୁନାହାନ୍ତି, କିନ୍ତୁ ଏବେ ଆମେ ପ୍ରୁଫ୍ କରିପାରିବୁ କି ଆମେ କେତେ ଭଲ ଷ୍ଟୁଡେଣ୍ଟ ଥିଲୁ, ଭଲ ପିଲା ଥିଲୁ।
ଆମର ଅନୁଗୁଳ ହାଇସ୍କୁଲର ପିଲାମାନେ କେତେ ଯେ ପ୍ରତିଷ୍ଠିତ ତାହା କହିହେବନି।
ଜଗତସିଂହପୁର ଜିଲ୍ଲା ପ୍ରଦେଶ କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକ ଓ ଜିଲ୍ଲା କଂଗ୍ରେସ କମିଟିର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସାଧାରଣ ଲୋକଙ୍କର ପେଟ କଥା ଆଉ ତାଙ୍କର ଯେଉଁ ବ୍ୟବସ୍ଥା କଥା ବୁଝିପାରେନି।
ମହାତ୍ମା ଗାନ୍ଧୀଙ୍କର ନାଁକୁ ପରିବର୍ତ୍ତନ କରିବା କ'ଣ ନିତ୍ୟାନ୍ତ ଆବଶ୍ୟକ ଥିଲା? ଭାରତବର୍ଷର ଜନସାଧାରଣ କ'ଣ ଚାହୁଁଥିଲେ ଯେ ଗୋଟେ ନୂଆ ନିୟମ ଅଣାଯାଉ, ନୂଆ ସ୍କିମ୍ ଅଣାଯାଉ ଏବଂ ସେଥିରେ ମହାତ୍ମା ଗାନ୍ଧୀଙ୍କ ନାମଟି ନ ରହୁ?
ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ବର୍ତ୍ତମାନ ବିଧାୟକ ଗୌତମ ବୁଦ୍ଧ ଦାସ, କଂଗ୍ରେସ ନେତା ସତ୍ୟଶିବ ଦାସ ଓ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ସହ ତିନି ଦଳର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଆସନ୍ତା ମାର୍ଚ୍ଚ ମାସ 9 ତାରିଖରେ ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହେବ।
ଭୋଗରାଇ ମାଟି ପାଇଁ, ଆମ ଅଞ୍ଚଳ ପାଇଁ ଯେଉଁମାନଙ୍କର ବହୁତ ଅବଦାନ ରହିଛି ଅନନ୍ତବାବୁଙ୍କ ଭଳି, ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ କି ସେମାନେ ଏକାଠି ହୁଅନ୍ତି।
ଭୋଗରାଇର ସମସ୍ତ ଜନସାଧାରଣ ସେଥିରେ ସହଯୋଗ କରିବେ, ସମସ୍ତେ ଆସିବେ, ସେ ବିଷୟରେ ଆଲୋଚନା କଲୁ ଏବଂ ଆମେ କେମିତି ସୁଚାରୁ ରୂପେ ପାଳନ କରିବୁ ସମସ୍ତଙ୍କ ମତ ରଖି।
ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ ପଡ଼ିଆଠାରେ ସ୍ୱଚ୍ଛତା ପଲିଥିନ୍ ମୁକ୍ତ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଓ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀଙ୍କ ସହ ନିଜ ଜିଲ୍ଲାପାଳ ଓ ଏନ୍ଡିଏମ୍ ସମସ୍ତ ଷ୍ଟଲ୍ ଆଗରେ ଥିବା ପଲିଥିନ୍ ଓ ଅଳିଆ ଆବର୍ଜନାକୁ ସଫା କରି ଷ୍ଟଲ୍ ମାଲିକଙ୍କୁ ସଚେତନ କରାଇଥିଲେ। ଜାନୁଆରୀ 15 ତାରିଖରେ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦେଇଛି ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ। ଏନେଇ ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ରୋହିଙ୍ଗ୍ୟା ବାଂଲାଦେଶୀ ହଟାଅ ଓ ନିଶା ସହ ଅସାମାଜିକ କାର୍ଯ୍ୟକଳାପ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି।
ଆମେ 15 ତାରିଖ ଦିନ ବରଗଡ଼ ଜିଲ୍ଲା ବନ୍ଦ କରୁଛୁ। ଆଉ ଯଦି ବରଗଡ଼ରୁ ଆମର ଏ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଯଦି ବାହାର ନାଇଁ ହଉଛନ୍, ତ ଆମେ ଆଗାମୀ ଦିନରେ ଓଡ଼ିଶା ବନ୍ଦ କରବାର୍ ଲାଗି ବି ପଛକେ ନାଇଁ ଘୁଚୁ, ଚାହେ ସେଥିର୍ ଲାଗି ଯାହା ବି ଦରକାର ପଡ଼ୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଷ୍ଟମ ପାପକ୍ଷୟ ମହୋତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ।
ସମସ୍ତଙ୍କର ଭିତରେ ଗୋଟେ ସ୍ନେହ, ଶ୍ରଦ୍ଧା, ଭାଇଚାରା ଗୋଟେ ସୃଷ୍ଟି କରିପାରିବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ପାପକ୍ଷୟ ମହୋତ୍ସବ ପ୍ରତ୍ୟେକ ବର୍ଷ ବର୍ଷକୁ ବର୍ଷ ଅତି ଆନନ୍ଦର ସହିତ।
ଆଉ ଇନୋର ଅଡ଼ିଏନ୍ସ ଏତେ ଚମତ୍କାର ଥିଲେ କି ବହୁତ ଖୁସି ଲାଗଲା ଆମକୁ ବି ପରଫର୍ମାନ୍ସ କରିକିନା। ଆମକୁ ବହୁତ ବଢ଼ିଆ ସେ ପ୍ରୋତ୍ସାହନ କଲେ।
अच्छा ही लगा है और माहौल भी बहुत अच्छा है, स्टेज भी बहुत अच्छा है, यहाँ के लोग भी बहुत अच्छे हैं और खान पान भी बहुत अच्छे हैं।
ଯାଜପୁର ଜିଲ୍ଲା ଉଦୟଗିରିରେ ଶୋଭନୀୟ ଶିକ୍ଷାଶ୍ରମରେ ସର୍ବଭାରତୀୟ ଯୁବ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ମରଣିକା ଯୁବ ସୂର୍ଯ୍ୟ ଉନ୍ମୋଚିତ ସହ ଅନିତା ସାବତଙ୍କୁ ଇଣ୍ଟରନ୍ୟାସନାଲ ୟୁଥ୍ ଆୱାର୍ଡ ପ୍ରଦାନ କରାଯାଇଛି। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଉ ଯାଜପୁର ଗୋଟେ ଷ୍ଟିଲ୍ ସିଟିର ହବ୍, ତେଣୁ ଆକୁ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ହବ୍, ଆର ଉନ୍ନତି ସରକାରଙ୍କ ଉପରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି।
ଆମ ଓଡ଼ିଶା ହେଉଛି land of Vajrayana, even land of Mahayana ବି କହିପାରିବା। ତ ବୁଦ୍ଧିଜିମ୍ ଏଠାରୁ ଆରମ୍ଭ ହେଇଛି।
ବହୁତ ଖୁସି ଖବର, ଏଠି ବହୁତ ବର୍ଷ ହେଲା ମୁଁ ଜଡ଼ିତ ଯେ ଯୁବବର୍ଗକୁ ଯୁବଶକ୍ତିକି ଦିଗ୍ଦର୍ଶନ ଦେଇକି ମାନେ ଭାରତୀୟତା ଡିସେନ୍ସି ଉପରେ ଯେଉଁ ଶିକ୍ଷା ଦେଉଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଯିବା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲା ଦଳ। ସମ୍ମିଳନୀରେ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଓ କନ୍ଧମାଳ ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ।
ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ UPA ସରକାର ସମୟରେ କରାଯାଇଥିଲା ମନରେଗା ଯୋଜନା, ହଜାର ହଜାର ବେକାର ଲୋକଙ୍କ ହାତକୁ କାମ ଦେବା ପାଇଁ, ସେଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା ଯୋଜନାଟିକୁ ସରକାର ବର୍ତ୍ତମାନ ତାକୁ ପରିବର୍ତ୍ତନ କରିଦେଇଛନ୍ତି। ଆମେ ପ୍ରତିବାଦ କରୁଛୁ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯାହା ଥିଲା ସେୟା ରହିବ।
ଜଗତସିଂହପୁର ଜିଲ୍ଲା ସଦର ଶିଶୁ ଆଶ୍ରମ ପରିସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଶିଶୁ ଆଶ୍ରମ 50 ବର୍ଷ ତଳେ ଏଇ ଯେଉଁ ମାନବିକତାର ମୂଲ୍ୟବୋଧ ନେଇକରି ଏ ଆଶ୍ରମଟି ଗଢ଼ା ହେଇଥିଲା ଏବଂ ଏଇ 50 ବର୍ଷ ଭିତରେ ଅନେକ ଅସହାୟ ପିଲାଙ୍କୁ ତାଙ୍କୁ ସୁରକ୍ଷା ଦେବା।
ପ୍ରେରଣା ସଦିଚ୍ଛା ଦିଗ୍ଦର୍ଶନରେ ଅନୁଷ୍ଠାନ ଆଗେଇ ଚାଲିଥିଲା। ବର୍ତ୍ତମାନ ଅଛନ୍ତି ଡକ୍ଟର ସଚି ଦାସ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଗ ଦେଲେ।
ଅସହାୟଙ୍କୁ କମ୍ବଳ ମିଷ୍ଟାନ୍ନ ବାଣ୍ଟି ଗୁରୁ ପୂଜନ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟରେ 1997 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ ସହ ବନ୍ଧୁମିଳନ ଉତ୍ସବ ପାଳିତ ହୋଇଛି। ପ୍ରଥମେ ଛାତ୍ରଛାତ୍ରୀ ବାବା ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରି ଶିକ୍ଷକଙ୍କୁ ମନ୍ଦିର ପରିଭ୍ରମଣ କରାଇଥିଲେ। ପରେ ପରେ ଅସହାୟ ଲୋକଙ୍କୁ କମ୍ବଳ ମିଠା ବଣ୍ଟନ କରାଯାଇଥିଲା।
ଆମେ ମଧ୍ୟ ଆମର ଅତୀତକୁ ଫେରି ପାଉଛୁ। ଆମ ଛୁଆଙ୍କୁ ଦେଖି ଆନନ୍ଦିତ ହେଉଛୁ ଯେ ଆମର ସେଦିନର ଆମେ ଯେଉଁ ଫୁଲ ଗୁନ୍ଥିକି ଯେଉଁ ମାଳା ସୃଷ୍ଟି କରିଥିଲୁ, ସେ ମାଳା ଗୁଡ଼ିକ ବର୍ତ୍ତମାନ ଆମକୁ ସେଇ ମାଳା ଆମକୁ ସେ ଫେରେଇ ଦେଉଛନ୍ତି।
ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଆମେ ଦୀର୍ଘ 28 ବର୍ଷ ପରେ ଆମେ ଏଠି ମିଳନ ହେଇଛି, ଏହା ବାସ୍ତବର ଆନନ୍ଦଦାୟକର ବିଷୟ।
ସାଙ୍ଗମାନଙ୍କ ସହିତ ମିଳନ ହେଲା, ଦେଖା ହେଲା, ତ ବହୁତ ଏକ୍ସାଇଟମେଣ୍ଟ। ମୋ ପାଇଁ ତ ସାୟଦ ଏଇଟା ଗୋଟେ ଫେଷ୍ଟିଭାଲଠୁ କମ୍ ନୁହଁ।
ବ୍ରହ୍ମପୁରର ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ନେତା ଓ କର୍ମୀଙ୍କ ଅନଶନ। କେନ୍ଦ୍ର ସରକାରଙ୍କ ଦ୍ୱାରା ମନରେଗାର ନାମ ପରିବର୍ତ୍ତନ କରାଯାଇଥିବାରୁ ତାହାର ପ୍ରତିବାଦ କରିଛି କଂଗ୍ରେସ। ଏହାକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଗରିବ ପ୍ରପୀଡ଼ିତ ଲୋକଙ୍କ ସହିତ ଆମେ ଅଛୁ, ରହିଥିଲୁ, ରହିବୁ ମଧ୍ୟ ଏବଂ ଲୋକଙ୍କର ଯେକୌଣସି ପ୍ରକାର ଅସୁବିଧା ହେଲେ ଆମେ ତାଙ୍କ ପାଇଁ ଅଣ୍ଟା ଭିଡ଼ିକି ଲଢ଼ିବୁ।
ଆଉ ଯେତେବେଳେ ପର୍ଯ୍ୟନ୍ତ ଏ ସ୍କିମ୍ର ବେନିଫିଟ୍ ଲୋକଙ୍କ ପାଖରୁ ମାନେ ଅବ୍ୟାହତ ରହିବ, ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇଛି ଆଉ ସେ ବିରୋଧ ଚାଲି ରହିବ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଓଡ଼ପଡ଼ାଠାରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସଂଗଠନ ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଚେୟାରମ୍ୟାନ୍ ଡକ୍ଟର ଶୂନ୍ୟମୟୀ ରାଉତ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଓ ବରିଷ୍ଠ ରାଜନେତା ତଥା ଆଇନଜୀବୀ ଅନ୍ତର୍ଜାମୀ ବଜ୍ର ଯୋଗ ଦେଇଥିଲେ।
ସବୁ ଜିଲ୍ଲାରେ ଆମର ପ୍ରାୟ ହେଇଯାଇଛି। ଜଗତସିଂହପୁର ଏଥର ନୂଆ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ରହିଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦାସ, ସିଏ ବି ଏଇଟା ଶପଥ ନେଇଛନ୍ତି ଯେ ଏଇଟା କରିବେ ବୋଲି। ଆମର ଜଗତସିଂହପୁର ପ୍ରଥମ ଆମର।
ଆମେ ଚିନ୍ତାଧାରା ନେଇଛୁ, ମାନସିକ ସ୍ତରରେ ପ୍ରସ୍ତୁତ ହେଇଛୁ। ଏ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ନିଶ୍ଚିନ୍ତ ସାଧାରଣ ଲୋକଙ୍କୁ ନ୍ୟାୟ ଦେବ।
ବୌଦ୍ଧ ଜିଲ୍ଲାର ଶଗଡ଼ା ପଞ୍ଚାୟତ ଖଣ୍ଡିକନପାରେ ଜିଲ୍ଲା ପଞ୍ଚାୟତ ନିର୍ବାହୀ ସଂଘର ବାର୍ଷିକ ବୈଠକ ଓ ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ଏଥିରେ ସଂଘର ସାଂଗଠନିକ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଜିଲ୍ଲାର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ବଜରଙ୍ଗ କ୍ଲବର ବାର୍ଷିକ ଉତ୍ସବ ଆଗ୍ନେୟ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ, ଅବସରପ୍ରାପ୍ତ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କୁ ବଜରଙ୍ଗର ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। କଟକର ଶ୍ରୀରାମଚନ୍ଦ୍ର ଭବନଠାରେ ସନ୍ଥ ଅରକ୍ଷିତ ଦାସ ଗବେଷଣା ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାମୀ ବିଷ୍ଣୁଗିରି ମହାରାଜଙ୍କୁ ସନ୍ଥ ଅରକ୍ଷିତ ଦାସ ସମ୍ମାନ ଓ ଓମକାର ମହନ୍ତ ପୂର୍ଣ୍ଣଚନ୍ଦ୍ର ମହାରାଜଙ୍କୁ ମା ଓଳାଶୁଣୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ବିନିକାରେ ସାମୂହିକ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିନିକା ସିଦ୍ଧାର୍ଥ ଜୁନିୟର ମହାବିଦ୍ୟାଳୟ ପକ୍ଷରୁ ସାମୂହିକ ଗାନ ସହ ଛାତ୍ରଛାତ୍ରୀଙ୍କୁ ନେଇ କଲେଜରେ ସଭା କରାଯାଇଥିଲା। ପରେ ପରେ ଗୀତର ଇତିହାସ ଓ ଏହାର ମହତ୍ତ୍ୱ ବିଷୟରେ ଆଲୋଚନା କରାଯାଇଥିଲା।
ବନ୍ଦେ ମାତରମର ସାମୂହିକ ଗାନ ଆମେ ସମସ୍ତେ ସାମୂହିକ ଗାନ କଲୁ ଏବଂ ଏହି ଉପଲକ୍ଷେ ଏକ ସଭା କଲୁ ଏବଂ କିଏ ଲେଖିଥିଲେ, ଏଇଟା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆମେ ବନ୍ଦେ ମାତରମର ସାମୂହିକ ଗାନର ଉଦ୍ଦେଶ୍ୟ ଏବଂ ଆମେ ସେମାନଙ୍କ ଭିତରେ ଏକ ଦେଶାତ୍ମବୋଧ କିଭଳି ଜାଗ୍ରତ ହେବ, ସେହି ଉଦ୍ଦେଶ୍ୟରେ ଆମେ ଏକ ସଭା କାର୍ଯ୍ୟ କଲୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବରଗଛା ଖେଳ ପଡ଼ିଆଠାରେ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଭୁବନେଶ୍ୱର ଓ ଭଦ୍ରକ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଦଳ ବିଜୟୀ ହୋଇ ଚମ୍ପିଆନ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚିଲିକା ଷ୍ଟାଡିୟମଠାରେ ଚାଲିଥିବା ସର୍ବଭାରତୀୟ ଟାଙ୍ଗୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ମା ମଙ୍ଗଳା କ୍ଲବ କଟକ ଓ ୟୁନାଇଟେଡ୍ ସ୍ପୋର୍ଟସ ବରଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଯତୀନ୍ଦ୍ର ନାଥ ମିତ୍ର ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ।
ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ଏ ଫୁଟବଲ ଖେଳଟିକୁ ଉପଭୋଗ କରିଥିଲେ। ଏ ଏକ ଐତିହାସିକ ମାଟି। ଏହି ପଡ଼ିଆରେ ଦୀର୍ଘ 100 ବର୍ଷରୁ ପୂର୍ବ ହେବ ମାନେ ବହୁ ସଂଖ୍ୟାରେ ଖେଳାଳି ଏଠି ସୃଷ୍ଟି ହୋଇଛନ୍ତି।
ବହୁତ ଆନନ୍ଦର ସହ ଏ ଖେଳକୁ ଆମେ ଉପଭୋଗ କଲୁ ଏବଂ ବହୁତ ବଡ଼ ମଜାଦାର ଖେଳ ଥିଲା ଏବଂ ବରଗଡ଼ ଏବଂ କଟକର ଖେଳାଳିମାନେ ଆସିଥିଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖଟଖଟିଆ ଖେଳ ପଡ଼ିଆଠାରେ ଚାଲିଥିବା 39ତମ ରାଜ୍ୟସ୍ତରୀୟ ଖଟଖଟିଆ କ୍ରିକେଟ କ୍ଲବ 2026 ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ୱେଷ୍ଟର୍ଣ୍ଣ ବଲାଙ୍ଗୀର AFCC ବଲାଙ୍ଗୀରକୁ ହରାଇ ଚମ୍ପିଆନ ହୋଇଛି। ଶେଷରେ ବିଜେତା ଉପବିଜେତାଙ୍କୁ ଅତିଥି ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ଏ ଗାଁରେ ଯୁବକମାନେ ବଞ୍ଚେଇ ରଖିଛନ୍ତି କ୍ରିକେଟକୁ ଏବଂ ଆଜି ମଧ୍ୟ ଗାଁ ଗହଳିରେ ଯେମିତି ଟେନିସ୍ ବଲ୍ କ୍ରିକେଟ ଖେଳୁଛନ୍ତି କେବଳ ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ରିଏଲ୍ କ୍ରିକେଟ ଯେଉଁଠିକି କ୍ରିକେଟର ପ୍ରତିଭା ବାହାରିକି ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଖେଳିପାରିବେ, ଡ୍ୟୁଜ୍ ବଲ୍ରେ ଯେଉଁ କ୍ରିକେଟ ଖେଳ ହେଉଛି, ଏଇ ଗାଁ ବଞ୍ଚେଇ ରଖିଛି ଏବଂ ଆଜି ମୁଁ ବହୁତ ଖୁସି।
ସ୍ୱାମୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଦିନ ହୃଦଘାତରେ ଚାଲିଗଲା ସ୍ତ୍ରୀର ଜୀବନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାଲିସାହି ଗାଁରେ ଏଭଳି ଦୁଃଖଦ ଘଟଣା ଘଟିଛି। ଗତ 27 ତାରିଖରେ ବାଲିସାହି ଗାଁର ଶ୍ରୀକଣ୍ଠ ମେକା ମୃତ୍ୟୁବରଣ କରିଥିଲେ।
ସମସ୍ତ ବ୍ରାହ୍ମଣ ବୈଷ୍ଣବ ଖାଇସାରିବା ପରେ ମୁଁ ସନ୍ଧ୍ୟାରେ ପହଞ୍ଚିଥାନ୍ତି। ମୋତେ ଖବର ଗଲା ଯେ ଏମିତି ମାଉସୀଙ୍କର ହଠାତ୍ ଦେହାନ୍ତ ହେଇଗଲା। ତେଣୁ ମୁଁ ଆସି ପହଞ୍ଚେ, ଏକଦମ ଶୋକାକୁଳ ପରିବେଶ।
କିନ୍ତୁ ବ୍ରାହ୍ମଣ ବୈଷ୍ଣବ ସେମାନେ ଖାଇକି ଦାନ ଧର୍ମ ଯାହା ଦିଆଗଲା, ସେମାନେ ତାପରେ ଗଲେ। ତାପରେ ସବୁ ତକ ରାନ୍ଧା ସରିଯାଇଥିଲା।
ହୋଟେଲ ବ୍ୟବସାୟୀଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ବ୍ୟବସାୟୀ ଗୁରୁତର ହୋଇଛନ୍ତି। ପାରାଦୀପର ରଙ୍ଗିଆଗଡ଼ ପୁରୁଣା ରେଳ ଷ୍ଟେସନ ନିକଟର ଘଟଣା। ଗୁରୁତର ବସନ୍ତ କୁମାର ମହାନ୍ତିଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଆଦର୍ଶ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ମିହିରଞ୍ଜନ ସାହୁ ବାପିକଣା ଓରଫ ନାଲୁଆ ବୋଲି ଦୁଇ ଜଣ ବ୍ୟକ୍ତି ମୋ ଭିଣୋଇ 8ଟା ସମୟରେ, ସନ୍ଧ୍ୟା 8ଟା ସମୟରେ ଫୋନ୍ ଯୋଗେ କଥା ହେଉଥିବାରୁ ତାଙ୍କୁ ପଛପଟରୁ ଆକ୍ରମଣ କରିଛନ୍ତି। ଆମର ପ୍ରଶାସନ ପାଖରେ ଏତିକି ଦାବି ଯେ ତ ଯଦି ପ୍ରଶାସନ ଗୋଟେ ଜିନିଷ ଭାଙ୍ଗି ଦେଇଥିଲା, ସେ କାହା ସାହସରେ ପୁଣି ସେଠାରେ ହୋଟେଲ ଆରମ୍ଭ କରିଛନ୍ତି?
ଭଞ୍ଜନଗର କବିସୂର୍ଯ୍ୟନଗର ଥାନା ମୋହନାପାଲି ଗାଁ ନିକଟ ରାସ୍ତାରେ ରୂପା ବ୍ୟବସାୟୀଙ୍କୁ ମାଉଜର ଦେଖାଇ 12 କିଲୋର ରୂପା ଅଳଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। 3 ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ବ୍ୟବସାୟୀଙ୍କୁ ଆକ୍ରମଣ କରି ନେଇଯାଇଥିଲେ। ଆଉ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି। ଭଦ୍ରକର ନେହେରୁ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ, ଜିଲ୍ଲାପାଳ ପ୍ରମୁଖଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସଫଳ ମତ୍ସ୍ୟ ଓ ଦୁଗ୍ଧ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା।
ଯୋଜନା ଗୁଡ଼ିକୁ ପ୍ରଦର୍ଶିତ କରାଯାଉଛି, ମତ୍ସ୍ୟ ପାଳନଠୁ ଆରମ୍ଭ କରିକି ପ୍ରାଣୀ ସମ୍ପଦ ପାଳନ କରିବା ପାଇଁ ଏବଂ ପୁରା ଏଣ୍ଡ ଟୁ ଏଣ୍ଡ ପ୍ରୋସେସର ଚିଆଁ ପାଳନଠୁ ଆରମ୍ଭ କରିକି ଦାନା ପ୍ରଡକ୍ସନ ପର୍ଯ୍ୟନ୍ତ, ଉଭୟ ମାଂସଠୁ ଆରମ୍ଭ କରିକି ଅଣ୍ଡା ଉଦ୍ଦେଶ୍ୟରେ ଯେଉଁ ପାଳନ କରାଯିବ, ତାର ମଧ୍ୟ ଗୋଟେ ଏଣ୍ଡ ଟୁ ଏଣ୍ଡ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ବରମୂଳେଇରେ ମା ବରମୂଳେଇ ବରିଷ୍ଠ ନାଗରିକ ସଂଘରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ବରିଷ୍ଠ ନାଗରିକ ରାମଶଙ୍କର ଯୋଗ ଦେଇଥିଲେ। ପରିଣତ ବୟସରେ ଖୁସି ରହିବା ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ ବୋଲି ସେ ମତ ଦେଇଥିଲେ।
ଆମ ସମସ୍ତ କର୍ମକର୍ତ୍ତା, ସମସ୍ତ ମାଆମାନଙ୍କୁ ଧରି ଆମେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କରିଥିଲୁ, ତାହା ଆମକୁ ବିଶେଷ ଆନନ୍ଦିତ କରିଛି। ଆମେ ଶପଥ ନେଇଛୁ, ଆମେ ଆମ ପରିବାରକୁ ଏକତ୍ରିତ କରି, ଏକାଠି କରି ଆମେ ଆମ ଜୀବନକୁ, ବରିଷ୍ଠ ନାଗରିକ ଜୀବନକୁ ଆମେ ଅତିବାହିତ କରିବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀରେ ବାରିପଦା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଦିବସରେ ଯୁବମାନଙ୍କ ବାର୍ତ୍ତା ହେଲା, ସବୁ ନିର୍ଭୀକ ହୁଅନ୍ତୁ, ଉପଯୁକ୍ତ କର୍ମ କରି ନିଜର ଗନ୍ତବ୍ୟ ପଥରେ ପହଞ୍ଚନ୍ତୁ, ନିଜ ଲକ୍ଷ୍ୟ ସାଧନ କରିବା ପାଇଁ ଉଦ୍ୟମଶୀଳତାକୁ ବଜାୟ ରଖନ୍ତୁ।
ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାରିପଦା ବ୍ରାଞ୍ଚ ଆନୁକୂଲ୍ୟରେ ସକାଳେ 7:30ରୁ ପ୍ରଭାତ ଫେରି ସାରା ସହର ପରିକ୍ରମା କରି 9ଟାରୁ 10ଟା ସାଧାରଣ ସଭା ଆୟୋଜିତ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ମୁକୁନ୍ଦିଲାଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରବିନାରାୟଣ ନାୟକ, କଣ୍ଟାବାଞ୍ଜି ବିଧାୟକ, ନଗରପାଳ ଯୋଗ ଦେଇଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରାୟ 32 ବର୍ଷ ଧରି ନିରବିଚ୍ଛିନ୍ନ ସେବା ଦେଇ ଆସିଛି ଶିକ୍ଷା କ୍ଷେତ୍ରରେ। ଆମ ମହାବିଦ୍ୟାଳୟର ଅନେକ ଛାତ୍ରୀ IAS ଏବଂ ଟପର ହେଇଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଛନ୍ତି ଏବଂ ବିଭିନ୍ନ ପଦପଦବୀରେ ଦେଶ ତଥା ବିଦେଶରେ ମଧ୍ୟ ରହିଛନ୍ତି। 1993 ମସିହାରୁ ଆମର ଏଇ ମହିଳା ମହାବିଦ୍ୟାଳୟ ସ୍ଥାପିତ ହେଇଛି। ଆଜି ହେଉଛି ତାର 32ତମ ବାର୍ଷିକ ଉତ୍ସବ।
ନୂଆପଡ଼ା ଜିଲ୍ଲା କୋମନା ଜିତାମିତ୍ର ହାଇସ୍କୁଲ ପଡ଼ିଆଠାରେ 19ତମ ବ୍ୟାସଦେବ ମେମୋରିଆଲ ଅନ୍ତର୍ରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 8ଟି ଦଳ ଅଂଶଗ୍ରହଣ କରିଥିଲେ। ଆସନ୍ତା 17 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଏଥର ରାୟଗଡ଼ା ଟିମ୍ରେ ଗୋଟେ ବିଶେଷତ୍ୱ ଦେଖବାର୍ ଲାଗି ମିଳିଲା ଯେ ନାଇଜେରିଆର ଜଣେ ପିଲା ଖେଲୁଛନ୍ ଆଉ ସାଉଥ ଆଫ୍ରିକାର ଆଉ ଜଣେ ପିଲା ଖେଲୁଛନ୍।
The tournament was well done, very, very perfect. I did not accept all these things, but it's very good. Nice.
Mayurbhanj ଜିଲ୍ଲା କପ୍ତିପଦା ମହୋତ୍ସବ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ଗାୟକ ଅଙ୍କିତା ପାତ୍ର ଏବଂ ସାନ୍ତାଳୀ ଗୀତିକାରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରଥମ ଦିନରେ ଆମର ଆସିଥିଲେ ଶୁଭଶ୍ରୀ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। TTS event ଆକୁ ପ୍ରଯୋଜନା କରିଥିଲା ବାରିପଦାର ଟୁନଟୁନ।
ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି କପ୍ତିପଦା ମହୋତ୍ସବକୁ। ଆକ୍ଚୁଆଲି ମୁଁ ମୟୂରଭଞ୍ଜକୁ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଟୁନଟୁନ ସାର୍କୁ, ଯିଏ ମୋତେ ଚାନ୍ସ ଦେଇଛନ୍ତି। ଆଉ ବହୁତ ଏକ୍ସାଇଟେଡ୍ ଅଛି ପରଫର୍ମ କରିବା ପାଇଁ, ହୋପଫୁଲି।
ଯାଜପୁରରେ ବିବେକାନନ୍ଦଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ୱାମୀ ଦେବାସାନନ୍ଦଜୀ ମହାରାଜା ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା।
ଏଠି ରକ୍ତଦାନ ଶିବିର ଆମର ୟୁଥ୍ ମାନେ ସମସ୍ତେ କରନ୍ତି, ଦିଅନ୍ତି। ମୁଁ ଆଜି 4-5 ବର୍ଷ ପ୍ରାୟ ଏଠି ଇନଭାଇଟେଡ଼ ହୁଏ ଆଉ ପ୍ରତିବର୍ଷ ମୋ ସୌଭାଗ୍ୟ ଯେ ମୁଁ ଆସେ ଏଠି।
ଦୁନିଆକୁ ଗୋଟେ ପରିଚୟ ସୃଷ୍ଟି କରୁଛନ୍ତି କି ଯୁବକମାନେ ବି ବର୍ତ୍ତମାନ ରକ୍ତଦାନ କରିକି ଆଗକୁ ବଢ଼ୁଛନ୍ତି, ବିବେକାନନ୍ଦଙ୍କ ଉପରେ କିଛି ଶିକ୍ଷା ବି ପାଉଛନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମାଟିର ମହୋତ୍ସବ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କଳା ପରିବେଷିତ ହୋଇଥିଲା।
ଏ ମାଟିର ଅସ୍ମିତା, ଏ ମାଟିର କଳା ପରମ୍ପରାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଯେଉଁ ଚେଷ୍ଟା କରିଛନ୍ତି ଏବଂ ଲୁଚିଥିବା ଜିନିଷଟାକୁ ସେ ପୁଣି ଉଜାଗର କରିଛନ୍ତି, ବାହାର କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି।
କଳା ସଂସ୍କୃତିର ପରମ୍ପରାର ଯେଉଁମାନେ ଉଦ୍ଘୋଷକ ଅଛନ୍ତି, ସମସ୍ତେ ଆଜି ଏକ ହେଇଛନ୍ତି।
ପାରାଦୀପରେ ଆୟୋଜିତ 25ତମ ଅଖିଳ ଭାରତ ବୃହତ ବନ୍ଦର ସାଂସ୍କୃତିକ ସମାରୋହ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ PL Harnand ଯୋଗ ଦେଇଥିଲେ। ପର୍ବରେ କୃତି କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଅଚଳ ବସ୍ଷ୍ଟାଣ୍ଡର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ତେବେ ଏଥିରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲା ପରେ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରି 56ଟି ବସଷ୍ଟାଣ୍ଡ ଓଡ଼ିଶାରେ ଯେଉଁଗୁଡ଼ିକ ଆଗରୁ ସବୁ କାର୍ଯ୍ୟକାରୀ ହେଇଥିଲା, ତିଆରି ଚାଲିଥିଲା, ତାର ସମ୍ପୂର୍ଣ୍ଣ କରି ପରିବହନ ବ୍ୟବସ୍ଥାକୁ ସୁଦୃଢ଼କରଣ କରିବା।
ଲୋକମାନଙ୍କ ସେବାର ଆସିବାର ଆବଶ୍ୟକତା ଅଛି। ପଥଚାରୀମାନେ ଯେଉଁମାନେ ନେଇପାରିବେ, ଅପେକ୍ଷା କରୁଥିବା ବସ୍ ଯାତ୍ରୀମାନେ ମଧ୍ୟ ଏଠି ରହଣିର ବ୍ୟବସ୍ଥା।
ନୟାଗଡ଼ ଜିଲ୍ଲାରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଏହି ଅବସରରେ ନୟାଗଡ଼ ସେବା ଉତ୍ସବ ସମିତି ଓ ଅଜନ୍ତା ସୂର୍ଯ୍ୟ ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ମୁଁ ଭାବୁଛି କି ଆଜି ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଆଉ ଯେଉଁ ବହୁତ ସୁନ୍ଦର ଆମର ୟୁଥ୍ ମେସେଜ ଯେଉଁ ରହିଛି କି they should focus on their studies, curricular activities, sports, and they should dream big. That was the message of DLSA secretary as well as all the guests who had spoken on this particular occasion.
ସକାଳୁ ଥଣ୍ଡାରେ ମଧ୍ୟ ଭ୍ରୂକ୍ଷେପ ନକରି ସେମାନେ ଏ ଯେଉଁ ରନିଂ ମାରାଥନରେ ଯୋଗ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜଣାଇବି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ସହଯୋଗ ରଥ ଉଦ୍ଘାଟିତ ହୋଇଯାଇଛି। ପୌରାଧ୍ୟକ୍ଷ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏହି ରଥ ଗାଁ ଗାଁରେ ବୁଲି ସରକାରଙ୍କ ଯୋଜନା ବିଷୟରେ ଜଣାଇବ।
ଆମେ ଆଜି ବାସୁଦେବପୁର ମ୍ୟୁନିସିପାଲିଟିରେ ଏକ ସହଯୋଗ ରଥର ଇନାଗୁରେସନ କଲୁ। ଆଉ ଆମ ସହିତ ଆମମାନଙ୍କର କାଉନସିଲର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଅଫିସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି।
ସହଯୋଗ ସଚେତନତା ରଥ ଆମର ଏବେ ବାସୁଦେବପୁର ପୌରପାଳିକାରୁ ଆରମ୍ଭ କରି ବିଭିନ୍ନ ୱାର୍ଡରେ ଘୁରି ବୁଲିବ। ଭାରତ ସରକାରଙ୍କର 13ଟି ସ୍କିମ୍, ଯେପରି ଶ୍ରମ କାର୍ଡ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଏପରି 13ଟି ସ୍କିମ୍ ଯାହା ବି ଲିଷ୍ଟରେ ଅଛି, ତାର ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସେମାନଙ୍କୁ ଚିହ୍ନଟ କରି।
ଗଞ୍ଜାମ ଜିଲ୍ଲା ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜଙ୍କ 126ତମ ଜୟନ୍ତୀ ଅବସରରେ ତିନିଦିନିଆ ମର୍ଦ୍ଦରାଜ ମହୋତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ଅବସରରେ ମର୍ଦ୍ଦରାଜ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀରେ ସ୍ୱଦେଶୀ ଏକତା ମଞ୍ଚ ପୂର୍ବ ଓଡ଼ିଶା ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ପୁରୀରେ ଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ସ୍ଥାନରେ ନେତାଜୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ।
10 ଦିନ ପାଇଁକା ଏଇ ଯାତ୍ରା ଆରମ୍ଭ କରିବାକୁ ଯାଉଛୁ, ଯୋଉଟାକି ଆଜି ପୁରୀରୁ ଆରମ୍ଭ ହେଲା। ଯେହେତୁ ଜଗନ୍ନାଥଙ୍କ ଧାମ ପୁରୀ ଧାମ, ଜଗନ୍ନାଥ ନିଜେ ହିଁ ସ୍ୱଦେଶୀ, ସେଥିପାଇଁକା ଆମେ ସେଇଠାରୁ ହିଁ ଯାତ୍ରା ଆରମ୍ଭ କରିଛୁ।
ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ମାର୍ଗଦର୍ଶିକା ରହିଛି, ସେଇ ମାର୍ଗଦର୍ଶିକାକୁ ଆରମ୍ଭ କରିକିରି ସ୍ୱଦେଶୀ ଜାଗରଣ ମଞ୍ଚ ଏବଂ ସ୍ୱାବଲମ୍ବନ ଭାରତ, ଭବିଷ୍ୟତ ପିଢ଼ି ସ୍ୱଦେଶୀ ବ୍ୟବହାର କରନ୍ତୁ।
ଯାଜପୁରରେ ରାଜ୍ୟସ୍ତରୀୟ ତ୍ରିଦିବସୀୟ ଯାଜପୁର ଲୋକକଳା ମହୋତ୍ସବ ଉଦଯାପିତ ହୋଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ଓଡ଼ିଆ ସାହିତ୍ୟ, ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ନାଟକ ମଞ୍ଚସ୍ଥ ହୋଇଥିଲା।
ମଞ୍ଚ ମାଧ୍ୟମରେ ଆମ ଜିଲ୍ଲାରେ ଥିବା ବିଭିନ୍ନ ଲୋକକଳା ମଞ୍ଚକୁ ଲୋକଲୋଚନ ଆଣିବା ପାଇଁ ସକ୍ଷମ ହୋଇଛନ୍ତି। ଆଗାମୀ ଏହା ସହିତ ମଧ୍ୟ ଅନ୍ୱେଷଣ ଥିଏଟରକୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ସଂଶ୍ଳିଷ୍ଟ ହୋଇ ଜିଲ୍ଲା ପ୍ରଶାସନ ପାଖରେ।
ଯୁବପିଢ଼ିମାନଙ୍କ ଭିତରେ ପ୍ରଚାର ପ୍ରସାର କରିବା ଏବଂ ଯୁବପିଢ଼ି ସେଥିରେ ପ୍ରଭାବିତ ହେବା, ଏ ନିଶ୍ଚିତ ଭାବରେ ଖାଲି ସରକାରୀ ସ୍ତରରେ ନୁହେଁ, ବେସରକାରୀ ସ୍ତରରେ ମଧ୍ୟ ସବୁ ବର୍ଗର ଲୋକମାନେ ଉଦ୍ୟମ କରିବା ଦରକାର।
ଭଦ୍ରକ ଶହୀଦ ସ୍ମୃତି ଭବନରେ ଶତାବ୍ଦୀର କଳାକାର ସଂଘ ପକ୍ଷରୁ ମହାସଂଗ୍ରାମର ମହାନାୟକ ନାଟକ ମଞ୍ଚସ୍ଥ ହୋଇଛି। ଏଥିରେ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ, ଜିଲ୍ଲାପାଳ, ସଂଘର ସଭାପତି ଧୀରେନ୍ଦ୍ରନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ନାଟକ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା।
ସଂଗ୍ରାମର ମହାନାୟକ ଏ ଯେଉଁ ନାଟକ ଆର ରଚନା କରିଛନ୍ତି ପୂର୍ବତନ ଗଭର୍ଣ୍ଣର, ମାନ୍ୟବର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଏବଂ ଏ ନାଟକଟିକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସମଗ୍ର ରାଜ୍ୟରେ ପ୍ରଦର୍ଶିତ କରାଯାଉଛି।
ସ୍ୱାଧୀନତା ସଂଗ୍ରାମ ମାନଙ୍କରେ କେମିତି ବକ୍ସି ଜଗବନ୍ଧୁ ବଳିଦାନ କରିଥିଲେ ବା ସ୍ୱାଧୀନତା ସଂଗ୍ରାମରେ କେମିତି ଝାସ ଦେଇଥିଲେ, ବହୁତ ସୁନ୍ଦର ହେଇଛି। ଆଉ ଏହା ବର୍ତ୍ତମାନର ପିଢ଼ିମାନଙ୍କୁ ବହୁତ ଉପାଦେୟ ହେବ।
ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ଥିବା ଖୋଲା ରଙ୍ଗମଞ୍ଚରେ ଦୁଇଦିନିଆ ମହୁରୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଚଢ଼େୟା ନୃତ୍ୟ, ଢୋଲ, ବାଘ ନାଚ ପରି ବହୁ ଲୋକନୃତ୍ୟ, ଲୋକ ସଙ୍ଗୀତ ପରିବେଷିତ ହୋଇଥିଲା। ଏହି ଅବସରରେ କୃତି ବ୍ୟକ୍ତିବିଶେଷ ଓ କଳାକାରଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ଜିଲ୍ଲା ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଷ୍ଟ୍ରୀୟ ଗୀତ ଗାନ କରାଯାଇଥିଲା। ଏଥିରେ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସମୂହ ଭାବରେ ଏଠି ସବୁ ପିଲାମାନେ, ଟିଚର୍ସ ମାନେ, ଏଫ୍ଏମ୍ କଲେଜର ଯେତିକି, ଜୁନିୟର କଲେଜର, ଏଫ୍ଏମ୍ଏଚ୍ଏସ୍ଏସ୍ର ଯେତିକି ଷ୍ଟାଫ୍ ମେମ୍ବର୍ସ ମାନେ, ଇନକ୍ଲୁଡ଼ିଂ ଜିଭିଏଚ୍ଏସ୍ଏସ୍, ସମସ୍ତେ ଆମେ ଏଠି ଥିଲୁ। ପିଲାମାନଙ୍କ ସହ ମିଶିକି ଆମେ ଆଜି ସେଇ ଗୀତଟିକୁ ଗାନ କଲୁ।
ଆମେ ମିଶିକି ସମସ୍ତେ ଗାଇଲୁ, ବହୁତ ବଢ଼ିଆ ଲାଗିଲା। ଯେମିତି କମ୍ୟୁନିଟି ସେସନ୍ର ଆଗରେ ହେଇଥିଲା, ମାନେ ସମସ୍ତେ ମିଶିକି ବନ୍ଦେ ମାତରମ୍ ଗାଇଥିଲୁ।
କଟକର ପ୍ରେସ୍ କଲୋନୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ପରେ ପରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।